ଶେଷ ଠିକଣାରେ ପହଁଚିଲେ ମହେନ୍ଦ୍ର। ପଞ୍ଚ ଭୁତ ରେ ଲୀନ ହୋଇଛନ୍ତି ପଣ୍ୟଗାର ନିଗମ ଅଧ୍ୟକ୍ଷ ତଥା ବିଜେଡିର ଟାଣୁଆ ନେତା ସ୍ୱର୍ଗତ ମହେନ୍ଦ୍ର ବଢ଼େଇ। ପଦ୍ମପୁର ନିକଟସ୍ଥ ତାଙ୍କର ପୈତୃକ ଗ୍ରାମ ଟାଲଠାରେ ସମ୍ପନ୍ନ ହୋଇଛି ଅନ୍ତେଷ୍ଟିକ୍ରିୟା। ନିଜ ଜନ୍ମ ମାଟିର ପଦ୍ମପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀମାନ ମହେନ୍ଦ୍ର କୁମାର ବଢ଼େଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ ଓଡ଼ିଶାର ଜଣେ ସୁପରିଚିତ ବ୍ୟକ୍ତି ଥିଲେ। ପ୍ରଶାସନିକ ଅଧିକାରୀରୁ ଅବସର ନେଇ ଜନସେବାରେ ନିଜକୁ ନିୟୋଜିତ କରିସାରିଥିଲେ ଏବଂ ଅଞ୍ଚଳର ଘରେ ଘରେ ସୁପରିଚିତ ଚେହେରାଟିଏ ପାଲଟିଥିଲେ। ତେବେ ଗତକାଲି ରାତିରେ ଭୁବନେଶ୍ଵର ଏକ ଘରୋଇ ଡାକ୍ତରଖାନାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗ୍ରାମ ଟାଲକୁ ଅଣାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅଞ୍ଚଳବାସୀ ଓ ହଜାର ହଜାର ସଂଖ୍ୟକ ସମର୍ଥକ। ଏହାପରେ ଟାଲ ଗ୍ରାମସ୍ଥିତ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ପୁଅ ମନୀଷ ବଢ଼େଇ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।